ଡେଫିନେଟଲି ଆମେ ଆଜି ଆରେଞ୍ଜ କରିବୁ, ଆମର RWSSକୁ କହିବୁ, ସେ ନିଶ୍ଚୟ ତାକୁ ତଦାରଖ କରିବେ ଏବଂ ଯାହା ଆବଶ୍ୟକୀୟ ପ୍ରତିକାରମୂଳକ ପଦକ୍ଷେପ ନେଇହେବ ନେବେ।
ଅସୁବିଧା ହେଉଛି, 200 ଲୋକ ଏ ଟ୍ୟୁବୱେଲ୍, ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଆମର ଏ ଟ୍ୟୁବୱେଲ୍ଟା ଆଉ ଗୋଟେ ବସିବା ଦରକାର ଏ ଗାଁ ପାଇଁ। ଗୋଟିଏ ପାଣି ପାଇଁ ଆସିଲା ବେଳକୁ 2-3 ଘଣ୍ଟା ମିନିମମ୍ ଠିଆ ହେବାକୁ ପଡ଼ୁଛି। ତେଣୁକରି ଆମକୁ ବହୁତ ଅସୁବିଧା ହେଉଛି। ଏଇ ପାଣି ଦେହରେ ଗାଧୁଆ ପାଧୁଆ, ରୋଷେଇବାସ, ପିଇବା ପାଇଁ ପାଣି ନେବା, ଏମିତି ସବୁ କାମ କରିବାକୁ ଗୋଟିଏ ଟ୍ୟୁବୱେଲ୍ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁକରି ଆମେ ଚାହୁଁଛୁ ଯେ ଆଉ ଗୋଟିଏ ଟ୍ୟୁବୱେଲ୍ ବସୁ। ପୋଖରୀଟା ଥିଲା, ପୋଖରୀକୁ ଶୁଖେଇ ଦେଲେ, ପାଣି ନାହିଁ। ଏଇକ୍ଷଣିକା ଆମେ ବହୁତ ଅସୁବିଧାରେ ପଡ଼ୁଛୁ।
ଆମର ଇଏ ଅଛି ଭାରି ନାଇଁ ତ।
ଆମର ଅସୁବିଧା ହେଉଛି ଯେ ଆମେ 200 ଘର ଚଳିବା ପାଇଁ ଅସୁବିଧା ହେଉଛି। ଗୋଟିଏ ମାତ୍ର ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ରେ ମାନେ ପାଣି ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ସରପଞ୍ଚ ଶୁଣିଲା ନାହିଁ। ପାଖରେ ଗୋଟିଏ ପୋଖରୀ ଥିଲା, ସେ ପୋଖରୀକି କହିଲେ ଶୁଖେଇବେ ବୋଲି ଖୋଳିବା ପାଇଁ। ଆମେ କହିଲୁ ତା ପାଖ ପୋଖରୀ ଯିଏ ଅଛି ଅପରିଷ୍କାର, ତାକୁ ଶୁଖେଇକିରି ପରିଷ୍କାର କରିଦିଅନ୍ତୁ ଦଳ କାଢ଼ି, ତାପରେ ସିଏ ପାଣି ଅଲ୍ଟରନେଟ୍ କଲେ ଆମେ ତା ଦେହରେ କାରବାର କରିପାରିବୁ, ତୁମେ ତାକୁ ଖୋଳିବ। କିନ୍ତୁ ସିଏ ତାଙ୍କୁ କ'ଣ କଲେ, ସେଇ ନର୍ଦ୍ଦମା ଭିତରେ ସେଇ ପଙ୍କ ପାଣି ଦେହରେ ସେ ଦଳକୁ ପକାଇ ପଚେଇଲେ। ପଚେଇବା ଭିତରେ ସେ ବି କହିଲେ ଆମର ଯେତିକି କରିବା କଥା ସେତିକି କଲୁ, କିନ୍ତୁ ତା ଦେହରେ ଚଳିପାରିବନି କି କିଛି ହେଇପାରିବ। ପାଣି ବର୍ତ୍ତମାନ ପଚିକିରି ଗ୍ୟାସ୍, ଗାଈ ଗୋରୁ କତରୁ ମଣିଷ ସମସ୍ତେ ହଇରାଣ ହେଉଛନ୍ତି।
ପାଣି ନାହିଁ, 200 ଘରକୁ ଗୋଟିଏ ଟ୍ୟୁବୱେଲ୍। ତାପରେ ଆମେ ଆସିଲେ ପାଣି ପାଇଁ 2 ଘଣ୍ଟା ଠିଆ ହେବାକୁ ପଡ଼ୁଛି। 2 ଘଣ୍ଟା ଠିଆ ହେଇକିରି ପାଣି ଗୋଟିଏ ନେବୁ। ତାପରେ କରୋନା ପାଇଁ ଯେଉଁ ଭିଡ଼, ଯେଉଁ ଲୋକ ଗୁଞ୍ଜା ଗୁଞ୍ଜି ହେଇ ଠିଆ ହେଇ ଛୁଆଁ ଛୁଇଁ ଦୁନିଆ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି। ତେଣୁକରି ଆମକୁ ଗୋଟିଏ ଟ୍ୟୁବୱେଲ୍ ଦିଅନ୍ତୁ। ପୋଖରୀରେ ପାଣି ନାହିଁ, ଗାଈ ଗୋରୁ ମଣିଷ ଆମେ ବି ଚଳିବା ପାଇଁ ବହୁତ ଅସୁବିଧା। ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଟ୍ୟୁବୱେଲ୍ ଦିଅନ୍ତୁ। ଆଉ ସରପଞ୍ଚ ଶୁଣୁନି ନା କୌଣସି BDO ଶୁଣୁନି ଆମ କଥା।